5 ଜଣ ଅନ୍ତରାଜ୍ୟ ଡକାୟତ ଗିରଫ। ସାଲେପୁର ଏସ୍ଡିପିଓଙ୍କ ନେତୃତ୍ୱରେ ବିଭିନ୍ନ ଥାନା ଅଧିକାରୀଙ୍କ ସହଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣ ଅନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରାଯିବା ସହ ସୁନା ଅଳଙ୍କାର, ନଗଦ ଟଙ୍କା, ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଏନେଇ ଆଜି ଅପରାହ୍ନରେ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଏରକଣାର ରମେଶ ସାହୁଙ୍କର ସୁନା ଗହଣା ଚୋରି ଘଟଣା ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ ପରେ ଭଦ୍ରେଶ୍ୱର ଥାନାରେ ଚଳିତ ବର୍ଷ ମାର୍ଚ୍ଚ 7 ତାରିଖରେ କେସ୍ ନମ୍ବର 41ରେ ଏକ ମାମଲା ରୁଜୁ ହୋଇଥିଲା। ସାଲେପୁର ଏସ୍ଡିପିଓଙ୍କ ନେତୃତ୍ୱରେ ନିଶ୍ଚିତକୋଇଲି ଥାନା, ସାଲେପୁର ଥାନା, ମାହାଙ୍ଗା ଥାନା, ଭଦ୍ରେଶ୍ୱର ଥାନା ଅଧିକାରୀମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ କେନ୍ଦ୍ରାପଡ଼ା ଜିଲ୍ଲାରୁ 5 ଜଣ ଆନ୍ତରାଜ୍ୟ ଡକାୟତକୁ ଗିରଫ କରିବା ସହ ସେମାନଙ୍କଠାରୁ 253 ଗ୍ରାମ ସୁନା, 210 ଗ୍ରାମ ରୂପା, ଦୁଇଟି ମୋବାଇଲ ଜବତ କରାଯାଇଥିଲା। ସୁନା ରୂପା ଅଳଙ୍କାରଗୁଡ଼ିକୁ ମୁଖ୍ୟ ଅଭିଯୁକ୍ତ ବିକାଶ ଦାସଙ୍କ ସହଯୋଗରେ ମୁଥୁଟ ବ୍ୟାଙ୍କରେ ବନ୍ଧକ ରଖି ଟଙ୍କା ଆଣିଥିବା ବେଳେ ସେସବୁ ଅଳଙ୍କାରଗୁଡ଼ିକୁ ବ୍ୟାଙ୍କରୁ ଜବତ କରାଯାଇଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଞ୍ଚଳର ବିକାଶ ଦାସ, ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର କୁନା ଦାସ, କେନ୍ଦ୍ରାପଡ଼ା ଥାନା ଅଞ୍ଚଳର ଦେବାଶିଷ ସାହୁଙ୍କ ସହ ଅନ୍ୟ 2 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାମରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଅଞ୍ଚଳର ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ସୂଚନା ମିଳିଛି। ସେମାନେ କେଳା ସମ୍ପ୍ରଦାୟର ହୋଇଥିବା ବେଳେ ଏହି ଘଟଣାରେ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆରମ୍ଭ କରିବା। କଟକ ଜିଲ୍ଲାରେ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ଆଉ କ୍ରାଇମକୁ କେମିତି ଆମେ ଆଗକୁ ହେବାକୁ ଦେବାନି, ତା ପାଇଁ ସବୁବେଳେ ଆମ ତରଫରୁ ଉଦ୍ୟମ କରାଯାଉଛି। ଆଉ କିଛି ଦିନ ହେଲା ଦେଖାଯାଉଥିଲା କି ସାଲେପୁର ମାହାଙ୍ଗା ଅଞ୍ଚଳରେ ରାତି ସମୟରେ ବର୍ଗଲରୀ ହେବାର ଘଟଣା ଜଣାପଡ଼ିଥିଲା। ଆଉ ଏ ବର୍ଗଲରୀ କେସେସକୁ କେମିତି ଡିଟେକ୍ଟ କରାଯିବ और ତା ପାଇଁ କେମିତି ତାର ସମାଧାନ କରାଯିବ, ତାକୁ ନେଇକି SDPO ସାଲେପୁରର ଲିଡରସିପରେ ସବୁ ଥାନା ମିଶିକି ରାତି ସମୟରେ ତାଙ୍କର ପ୍ରିଭେଣ୍ଟିଭ ଆକ୍ସନ୍ସ ଆରମ୍ଭ କରିଥିଲେ। ରାତି ସମୟରେ ପେଟ୍ରୋଲିଂ କରିବା, ନାକା ଲଗାଇବା, ଏସବୁ ପ୍ରକାରର ଆକ୍ଟିଭିଟି ଜୋରଦାର କରାଯାଇଥିଲା। ଏହା ସାଙ୍ଗେ ସାଙ୍ଗେ କେମିତି ଆମେ ଏ ଯୋଉ ବର୍ଗଲରୀ ହେଉଛି, ଇଏ ଗ୍ୟାଙ୍ଗସକୁ ଆମେ କେମିତି ଧରିପାରିବା, ତାକୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇକି ସବୁ IICs ମିଶିକି ଟିମ୍ ଏଫର୍ଟ ମାରିକି ତା ଉପରେ କାମ କରୁଥିଲେ। ଆଉ ଆମେ ଆରମ୍ଭ କରିଥିଲୁ, ଯେତେ ବି ଆମର ଚୋରି ହେଇଛି, ବର୍ଗଲରୀ ହେଇଛି, ସବୁ ଜାଗାରେ ସ୍ପଟ ଭିଜିଟ୍ କରିକି ଆଉ ସେଠୁ ଆମେ କ'ଣ କ'ଣ ଏଭିଡେନ୍ସ ଗେଦର କରିପାରିବୁ, ଆଉ ସେଇ ଏଭିଡେନ୍ସ ରୁ ଆମକୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ ବି ମିଳିଥିଲା କି କୋଉ କୋଉ ଗ୍ୟାଙ୍ଗ ଅଛନ୍ତି ଯେଉଁମାନେ କି କଟକ ଆଉ ଆଖପାଖ ଜିଲ୍ଲାରେ ଆକ୍ଟିଭ ଅଛନ୍ତି, ଯେଉଁମାନେ କି ଏସବୁ କାମ କରିପାରନ୍ତି। ଆଉ ଏମିତି ସବୁ ଗ୍ୟାଙ୍ଗସକୁ ସର୍ଟଲିଷ୍ଟ କରିକି ସେମାନଙ୍କ ଅଗେନଷ୍ଟରେ ଆମର ଏ ଅପରେସନ ଆରମ୍ଭ କରାଯାଇଥିଲା, ଯେଉଁଥିରେ କି ଆମକୁ ଭଲ ସଫଳତା ମିଳିଛି। ଭଦ୍ରେଶ୍ୱରର 7 ମାର୍ଚ୍ଚ ଭଦ୍ରେଶ୍ୱର ଥାନାରେ ଗୋଟେ ରାତି ସମୟରେ ଘରେ ପଶିକି କିଛି ଦୁର୍ବୃତ୍ତ ଯେତେ ବି ଲୋକ ସେଠି ଥିଲେ ସେମାନଙ୍କୁ ଗୋଟେ ପ୍ରକାର ବନ୍ଧକ ବନେଇକି, ସେମାନଙ୍କୁ କମରାରେ ବନ୍ଦ କରିକି, ତାଙ୍କୁ ଡରେଇ ଧମକେଇକି ସେମାନଙ୍କର ଯେତେ ବି ବହୁମୂଲ୍ୟ ସାମଗ୍ରୀ ଅଛି, ସୁନା ଗହଣା ଅଛି, ସବୁ ଚୋରି କରିକି ଲୁଟିକି ନେଇଯାଇଥିଲେ। ଆଉ ଇଏ କୋଉ ଗ୍ୟାଙ୍ଗ କରିପାରେ, ଏଟାକୁ ଆମେ ଜାଣିବାରେ ଆଉ ବାହାର କରିବାର ସକ୍ଷମ ହେଇଛୁ। ଆଉ ଏ ଗ୍ୟାଙ୍ଗର ଯୋଉ ମୁଖ୍ୟ ଅଛନ୍ତି, ଯେଉଁମାନେ କି ଇନଭଲ୍ଭ ଅଛନ୍ତି, ସେମିତି ଆମେ କିଛି ଲୋକଙ୍କୁ ଧରିବାର ସଫଳ ହେଇଛୁ। ଏମାନଙ୍କର ଡିଟେଲ ହେଉଛି କି ଏମାନେ ଗୋଟେ କେଳା ସମ୍ପ୍ରଦାୟର ଲୋକ ଅଛନ୍ତି, ଯୋଉକି ମୁଖ୍ୟତଃ କେନ୍ଦ୍ରାପଡ଼ା, ଯାଜପୁର ଏସବୁ ଏରିଆରେ ଏମାନେ ବସବାସ କରୁଛନ୍ତି। ଆଉ ଏମାନେ ମୁଖ୍ୟତଃ ଘୁଷୁରୀ ପାଳନ କରନ୍ତି, ଘୁଷୁରୀ ଚରାଇବା କାମ ଏମାନଙ୍କର ରହୁଛି। ଆଉ ସେଇ ଆଳରେ ଏମାନେ ଯାଇକି ବିଭିନ୍ନ ଏରିଆରେ ରହିଯାଉଛନ୍ତି, ବୁଲୁଛନ୍ତି ଆଉ ଟାର୍ଗେଟ କରୁଛନ୍ତି କୋଉ ଏରିଆକୁ ସେମାନେ ରାତିରେ ପଶିକି ଚୋରି କରିବେ। ଯୋଉଠି ବି ଏମାନେ ଡେରା ପକାଉଛନ୍ତି, ସେଇ ପାଖାପାଖି 8-10 କିଲୋମିଟର ରେଡିୟସରେ ଏମାନେ ସେମାନଙ୍କର ଟାର୍ଗେଟ ବନଉଛନ୍ତି ଆଉ ଚାଲି ଚାଲିକି ଯାଉଛନ୍ତି। ରାତି ସମୟରେ ଯୋଉ ଗାଁକୁ ଏମାନେ ପହଞ୍ଚୁଛନ୍ତି, ସେଠି ମଦ୍ୟପାନ କରୁଛନ୍ତି ଆଉ ଯୋଉ ଘରକୁ ଏମାନେ ଟାର୍ଗେଟ କରିବେ ତାର ରେକ୍ୟୁ କରିବେ ଆଗରେ। ଆଉ ଆଖପାଖ ଯେତେ ବି ଘର ଅଛନ୍ତି ସେଟାକୁ ଲକ୍ କରିଦଉଛନ୍ତି ବାହାରରୁ, ଦ୍ୟାଟ୍ କେତେବେଳେ କିଏ ଉଠିଗଲେ ବି ଭିକ୍ଟିମର ସାହାଯ୍ୟ କରିବାକୁ କେହି ବି ଆସିପାରିବନି। ଯେତେବେଳେ ସବୁ ଘରୁ ଲକ୍ କରିଦେଉଛନ୍ତି, ତାପରେ ସେମାନେ ଟାର୍ଗେଟ ଘର ଭିତରକୁ ପଶୁଛନ୍ତି। ଆଉ ଏମାନେ ପ୍ରାୟ ସମୟରେ କିଛି ନା କିଛି ରଡ୍ କିମ୍ବା ଅନ୍ୟ ଆର୍ମସ ହାତରେ ରଖୁଛନ୍ତି, ଯାହାଦ୍ୱାରା କି ଯଦି ଭିକ୍ଟିମ ଘର ଲୋକ କେବେ ବି ସେମାନଙ୍କୁ ଅପୋଜ କରିବେ, ଏମାନେ ସେମାନଙ୍କୁ ଆସଲ୍ଟ ମଧ୍ୟ ଆଗରୁ କରିଛନ୍ତି, ଯାହାକି ଏମାନଙ୍କର ଏମୋରେ ରହିଛି। ସେଇ ପ୍ରକାର ଭଦ୍ରେଶ୍ୱରରେ ସେଇ ରାତି ସେମାନେ ପଶିଥିଲେ ଆଉ ସେମାନଙ୍କର ସୁନା ଗହଣା ସବୁ ଲୁଟିକି ନେଇଯାଇଥିଲେ। ଏ ଗ୍ୟାଙ୍ଗର ଯୋଉ ଦୁଇ ମୁଖ୍ୟ ଜଣ ଅଛନ୍ତି, କୁନା ଦାସ और ବିକାଶ ଦାସ, ସେମାନଙ୍କୁ ଆମେ ଟାର୍ଗେଟ ରଖିଥିଲୁ ଆଉ ଖବର ପାଇକି ସେମାନଙ୍କୁ ଆମେ ଉଠାଇବାର ସକ୍ଷମ ହେଇଛୁ। ଏମାନଙ୍କୁ ତିଲଙ୍ଗ ଗାଁରୁ ଏରିଆରୁ ଉଠା ହେଇଛି। ଆଉ ସେମାନଙ୍କ ସାଙ୍ଗରେ ଆମକୁ ଆହୁରି ଦୁଇ ଜଣ ମିଳିଥିଲେ, ଯେଉଁମାନେ ଆମକୁ ପରେ ଜଣାପଡ଼ିଲା କି ଅନ୍ୟ ଗୋଟେ ମାହାଙ୍ଗା ଥାନାର କେସ୍ରେ ସେମାନେ ଇନଭଲ୍ଭ ରହିଛନ୍ତି। ଏମାନେ ଏ ଘଟଣାରେ ଇନଭଲ୍ଭ ନଥିଲେ, ପରନ୍ତୁ ଅନ୍ୟ ଗୋଟେ ଘଟଣାରେ ଇନଭଲ୍ଭ ଥିଲେ, ଯେଉଁମାନଙ୍କର ନାମ ହେଉଛି ଗଣେଶ ଦାସ ଆଉ ଚିତ୍ରସେନ ଦାସ। ସେମାନେ ମଧ୍ୟ ଏମାନଙ୍କର ସହଯୋଗୀ।
ଶିବପ୍ରସାଦ ନାୟକ।
କାଇଁ ଥାନାକୁ କାଇଁ ଆସିଛନ୍ତି?
ଥାନାକୁ ଆସିଥିଲି ବା, ଚୋରି କରି ନେଇଗଲେ 24 ତାରିଖ ଦିନ ରାତିରେ ସମସ୍ତ ଗହଣା ଆଉ ଟଙ୍କା 1,20,000ରୁ 32,000 ପର୍ଯ୍ୟନ୍ତ ଟଙ୍କା ନେଇଗଲେ। ହେଲା ପରେ ଆଉ ମୁଣ୍ଡରେ ବାଡ଼େଇ ଦେଇକି ତାଳୁ ଫଟେଇ ଦେଲେ। ମୁଁ ଚୋରଙ୍କ ବାଣ୍ଡରେ ଗୋଡ଼େଇବି କ'ଣ? ମୁଁ ମୋ ସ୍ତ୍ରୀକି ନେଇକି ପଳେଇଲି ମାହାଙ୍ଗା। ମାହାଙ୍ଗା ଷ୍ଟିଚ୍ କରିଦେଇକି ସିଏ କହିଲେ, ଯାଅ କଟକ ନେଇଯାଅ, ସ୍କାନ୍ ହେବ। ସ୍କାନ୍ କଲେ। ଆଉ ଯାଇ ହଉ, ଆମର ଭଦ୍ରେଶ୍ୱର ମ୍ୟାଡ଼ାମ୍ ଯେତିକି ଅଛନ୍ତି, ସିଏ ବହୁତ ସାହାଯ୍ୟ କରି ସେ ସମସ୍ତ ଏ ପର୍ଯ୍ୟନ୍ତ ଆଣିଛନ୍ତି। ଆଉ ଭଦ୍ରେଶ୍ୱର ସୁନା ଚୋରି ହେଇଛି 1.5 ଭରି ଉର୍ଦ୍ଧ୍ୱ ଆଉ ଟଙ୍କା 1,32,000, 20,000 କହୁଥିଲି।
ସୁନା ଚୋରି ହେଇଥିଲା ଆପଣଙ୍କର?
ମୋ ସ୍ତ୍ରୀ କହିଲା 12,000 ମୁଁ ରଖିଥିଲି ରୁମାଲରେ ବାନ୍ଧିକି ବହି ଦିହରେ। ଆଉ
ଆଜି ପୋଲିସ ଡକେଇଛନ୍ତି ଆପଣଙ୍କୁ ନବା ପାଇଁ?
ଆଜ୍ଞା।
କଣ କହିଲେ?
ମ୍ୟାଡ଼ାମ୍ ତ ଡକେଇଲେ, କହିଲେ ଆସ ସାଲେପୁର ଥାନାକୁ। ଆଉ ଆଜ୍ଞା।
ସୁନା ପାଇବେ ଏବେ? କେତେ ଖୁସି ଲାଗୁଛି?
ଆଜ୍ଞା, ଖୁସି ଲାଗୁଛି। ତଥାପି ଭଗବାନ ଧନ୍ୟବାଦ। ଏମିତି ଏଇ ପୋଲିସ ମାନଙ୍କୁ ସମସ୍ତଙ୍କୁ ଏମିତି ଖୁସିରେ ଆନନ୍ଦରେ ରଖିଥାଉ ଆଉ ସମସ୍ତେ ଏମିତି ଆମ ଜିନିଷ ଦେଇକି ଖୁସି ହଉ ସେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।